ତ ଗାଇସ୍, ଡ୍ରପ୍ ସିପିଂରୁ ଲାଷ୍ଟ ମନ୍ଥ ମୁଁ 18,000 ଟଙ୍କାରୁ ବି ଅଧିକା ଟଙ୍କା ଇନକମ୍ କରିଛି, ଯାହାର ଗାଇସ୍ ଲାଇଭ୍ ପ୍ରୁଫ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଗାଇସ୍, ଏଇ 7ରୁ 8 ମିନିଟ୍ ଭିତରେ ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ କହିବି, କେମିତିକା ଆପଣ ନିଜ ମୋବାଇଲ ଫୋନକୁ ୟୁଜ୍ କରିକି ଡ୍ରପ୍ ସିପିଂରୁ ଇନକମ୍ ଷ୍ଟାର୍ଟ କରିପାରିବେ। ତା ସହିତ ଗାଇସ୍, ମୁଁ ଯେଉଁ ଷ୍ଟ୍ରାଟେଜି ଆପ୍ଲାଏ କରିକି ଏବେକା ଟାଇମ୍ରେ ଡ୍ରପ୍ ସିପିଂରୁ ଇନକମ୍ କରୁଛି, ତାର ମଧ୍ୟ ଟିପ୍ସ ଆଉ ଟ୍ରିକ୍ ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ତା ପୂର୍ବରୁ ଗାଇସ୍, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଡ୍ରପ୍ ସିପିଂ କ'ଣ। ତ ଗାଇସ୍, ଡ୍ରପ୍ ସିପିଂ ହେଉଛି ଆପଣମାନଙ୍କୁ ଅନଲାଇନ୍ ଫିଲ୍ଡରେ ପ୍ରଡକ୍ଟକୁ ସେଲ୍ କରିବାକୁ ହୋଇଥାଏ ଲୋକମାନଙ୍କର ଡିମାଣ୍ଡ ଅନୁସାରେ। ଆପଣମାନଙ୍କୁ ଏଠି ପ୍ରଡକ୍ଟକୁ ସେଲ୍ କରିବା ପାଇଁ କୌଣସି ପ୍ରଡକ୍ଟକୁ ବାଏ କରିବାକୁ ପଡ଼ିବନି କିମ୍ବା କୌଣସି ବି ପ୍ରଡକ୍ଟକୁ ଏଠି ଷ୍ଟୋର କରିକି ରଖିବାକୁ ପଡ଼ିବନି। କେବଳ ଗାଇସ୍, ମୁଁ ଯେଉଁ ଆପଣଙ୍କୁ ଷ୍ଟ୍ରାଟେଜି କହିବି, ତାକୁ ଫଲୋ କରିକି ଆପଣ ନିଜ ମୋବାଇଲ ଫୋନରେ ସେସବୁ କାମ କରିକି ଡେଲି ଇନକମ୍ କରିପାରିବେ, ଯେତେ ଆପଣମାନେ ଏଠି ସେଲ୍ କରିବେ। ତ ଗାଇସ୍, ଆପଣମାନେ ସେଲ୍ର ନାଁ ଶୁଣିକି ଭାବୁଥିବେ ଆମେ ଏ କାମ କରିପାରିବାନି। ତ ଗାଇସ୍, ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁନି। ମୋ ଷ୍ଟ୍ରାଟେଜି ଅନୁସାରେ ଯଦି ଆପଣମାନେ ଏଠି କାମ କରିବେ, ତ ଆପଣଙ୍କୁ ଲାଗିବନି ଯେ ଆପଣମାନେ କୌଣସି ଏଠି ସେଲ୍ କରୁଛନ୍ତି ବୋଲି। ଲାଗିବ ଯେ ଆପଣମାନେ କୌଣସି ଜାଗାରେ ଏଠି ଡେଲି କାମ କରୁଛନ୍ତି ଆଉ ଡେଲି ଆପଣମାନଙ୍କର ଏଠି ଇନକମ୍ ହେଉଛି। ତ ଗାଇସ୍, ଡ୍ରପ୍ ସିପିଂରେ ଇନକମ୍ କରିବା ପୂର୍ବରୁ ଆପଣଙ୍କୁ ତିନିଟା ଷ୍ଟେପକୁ ଭଲସେ ଏଠି ଫଲୋ କରିବାକୁ ପଡ଼ିବ। ତ ଗାଇସ୍, ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ ପ୍ରଡକ୍ଟର କ୍ୟାଟାଗୋରୀ ଆଉ ପ୍ରଡକ୍ଟକୁ ଫାଇଣ୍ଡ କରିବାକୁ ପଡ଼ିବ। ଆପଣମାନେ କୋଉ ରିଲେଟେଡ୍ ପ୍ରଡକ୍ଟକୁ ସେଲ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ ତାର କ୍ୟାଟାଗୋରୀକି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯେମିତିକି ଆପଣମାନେ jewellery product, fitness product, mobile accessories, T shirt। ତ ଆପଣମାନେ ଯେକୌଣସି କ୍ୟାଟାଗୋରୀକି ଏଠି ଚୁଜ୍ କରିବାର ଅଛି। ତ କ୍ୟାଟାଗୋରୀ ଚୁଜ୍ କରିସାରିଲା ପରେ ଆପଣମାନଙ୍କୁ ପ୍ରଡକ୍ଟକୁ ଫାଇଣ୍ଡ କରିବାକୁ ପଡ଼ିବ। ପ୍ରଡକ୍ଟ ଫାଇଣ୍ଡ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ କାମ। ଆପଣମାନେ ଏମିତିକା ପ୍ରଡକ୍ଟକୁ ଫାଇଣ୍ଡ କରନ୍ତୁ ଯେମିତିକା ଗାଇସ୍, ଆପଣମାନେ ଅଧିକାରୁ ଅଧିକା ସେଲ୍ କରିକି ଏଠି ପ୍ରଫିଟ୍ ଇନକମ୍ କରିପାରିବେ।
ତ ଗାଇସ୍, ପ୍ରଡକ୍ଟ ଫାଇଣ୍ଡ କରିବା ପାଇଁ ସବୁଠାରୁ ସହଜ ମେଥଡ଼ ହେଉଛି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ଆପଣମାନେ ପ୍ରଡକ୍ଟ ସହିତ ତା ରିଲେଟେଡ୍ ଭିଡ଼ିଓଜ୍ ମଧ୍ୟ ପାଇପାରିବେ। ସିମ୍ପଲ୍ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ ଯେଉଁ କ୍ୟାଟାଗୋରୀ ରିଲେଟେଡ୍ ଆପଣମାନେ ପ୍ରଡକ୍ଟ ଫାଇଣ୍ଡ କରିବାକୁ ଚାହୁଁଛନ୍ତି। ସିମ୍ପଲ୍ ମୁଁ ସର୍ଚ୍ଚ କରିଦେଲି ୟୁଜଫୁଲ୍ ପ୍ରଡକ୍ଟ। ୟୁଜଫୁଲ୍ ପ୍ରଡକ୍ଟରେ ଆପଣମାନଙ୍କୁ ବହୁତ ସାରା ଏଠି ଆକାଉଣ୍ଟସ୍ ମିଳିଯିବ, ରିଲ୍ସ ମିଳିଯିବ। ସିମ୍ପଲ୍ ରିଲ୍ସ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ରିଲ୍ସରେ ଆପଣମାନଙ୍କୁ ବହୁତ ସାରା ଭାଇରାଲ୍ ରିଲ୍ ମିଳିଯିବ, ଯେଉଁଗୁଡ଼ାକୁ ଆପଣଙ୍କୁ ଫାଇଣ୍ଡ କରିବାକୁ ଇଜି ହେବ ପ୍ରଡକ୍ଟ। ତ ଆପଣମାନଙ୍କୁ ଏସବୁ ରିଲ୍କୁ ଦେଖିବାକୁ ପଡ଼ିବ ଆଉ ବେଷ୍ଟ ପ୍ରଡକ୍ଟ ଗୋଟେ ଫାଇଣ୍ଡ କରିବାକୁ ପଡ଼ିବ। ତ ଆପଣମାନେ ଯେମିତିକା ପ୍ରଡ଼କ୍ଟ ଗୋଟେ ଚୁଜ୍ କରିବେ, ଯେମିତି ସେ ପ୍ରଡ଼କ୍ଟଟା ଲୋକମାନଙ୍କ କାମରେ ଲାଗୁଥିବ ଆଉ କମ୍ ପ୍ରାଇସ୍ ତାର ଥିବ, ଯାହାଫଳରେ ଗାଇସ୍ ଆପଣମାନେ ଅଧିକାରୁ ଅଧିକା ସେଲ୍ ଆଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଭଲସେ ଦେଖିକି ଗୋଟେ ପ୍ରଡ଼କ୍ଟକୁ ଚୁଜ୍ କରିବାକୁ ପଡ଼ିବ। ତ ବହୁତ ସାରା ରିଲ୍ ଦେଖି ସାରିଲା ପରେ ମୁଁ ଗୋଟେ ପ୍ରଡ଼କ୍ଟକୁ ଚୁଜ୍ କଲି, ଯେଉଁଟା ହେଉଛି ଗାଇସ୍ ରେନ୍ କାର୍ଡ଼। ରେନ୍ କାର୍ଡ଼ ହେଉଛି ଗୋଟେ ଗାଇସ୍ ପୋର୍ଟେବୁଲ୍ ରେନ୍ କୋଟ୍। ଆପଣମାନେ ତାକୁ ପକେଟ୍ରେ, ମନି ପର୍ସରେ ନେଇକି ଯାଇପାରିବେ ଆଉ ଯେବେ ବି ବର୍ଷା ହେବ, ତ ଆପଣମାନେ ଡାଇରେକ୍ଟ ତାକୁ ପକେଟ୍ରୁ କାଢ଼ିକି ପିନ୍ଧିପାରିବେ। ତ ଏଇଟା ବହୁତ ବେନିଫିସିଆଲ୍ ପ୍ରଡ଼କ୍ଟ ଗାଇସ୍, ଆପଣମାନେ ବେନିଫିଟ୍ ବହୁତ ସାରା ପାଇପାରିବେ ଆଉ କମ୍ ପ୍ରାଇସ୍ ବି ରହୁଛି, 50-60 ଟଙ୍କାରେ ଏଇଟା ମିଳିଯିବ। ତ ସିମ୍ପଲ୍ ମୁଁ କ'ଣ କରିବି, ଯେଉଁ ରିଲ୍ଟା ଦେଖିବି ତାର ଲିଙ୍କକୁ କପି କରିଦେବି। ତିନି ଚାରିଟା ଭିଡ଼ିଓର ମୁଁ ଲିଙ୍କକୁ କପି କରିଦେଇଛି। ତ ସିମ୍ପଲ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ ମିଳିଯିବ ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ଼ର। ତ ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଲିଙ୍କକୁ କପି କରିଥିବେ, ସେଠି ଆପଣମାନେ ପେଷ୍ଟ କରିଦେବେ। ତାପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ମିଳିଯିବ। ତାପରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଆପଣମାନେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଯଦି ଚାହିଁବେ, ସେ ଭିଡ଼ିଓ କିଛି ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ନ କଲେ ବି ଡାଇରେକ୍ଟଲି ଆପଣମାନେ ଅପଲୋଡ଼ କରିପାରିବେ। ତ ଏଇଠି ଆମର ପ୍ରଡ଼କ୍ଟ ଫାଇଣ୍ଡିଂର ପ୍ରୋସେସ୍ ଏଣ୍ଡ।
ତ ଗାଇସ୍, ଆପଣମାନେ କମ୍ପ୍ଲିଟ୍ ଜାଣି ଯାଇଥିବେ ଯେ ଆମେ ପ୍ରଡକ୍ଟକୁ କୋଉ ପ୍ରୋସେସରେ ଫାଇଣ୍ଡ କରିବା। ତ ପ୍ରଡକ୍ଟ ଆମ କତିରେ ରହିଲା, ତ ସେଇ ପ୍ରଡକ୍ଟକୁ ଆମେ କେମିତିଆ କଷ୍ଟମର ମାନଙ୍କ ପାଖରେ ପହଞ୍ଚେଇବା, ତ ତା ପାଇଁ ଆମକୁ ଗୋଟେ ସପ୍ଲାୟର ଆବଶ୍ୟକ ପଡ଼ିବ। ତ ସେଥିପାଇଁ ଗାଇସ୍, ଆମେ ସେକେଣ୍ଡ ଷ୍ଟେପକୁ ଡିସ୍କସ୍ କରିବା, ଯୋଉଟା ହେଉଛି ଗାଇସ୍ ସପ୍ଲାୟର ଫାଇଣ୍ଡ କରିବାକୁ ପଡ଼ିବ। ସପ୍ଲାୟର ମାନେ ଗାଇସ୍, ଆପଣଙ୍କ ପ୍ରଡକ୍ଟକୁ ଯିଏ କଷ୍ଟମର ମାନଙ୍କ ପାଖରେ ପହଞ୍ଚେଇବ। ତ ଗାଇସ୍, ସେଥିପାଇଁ ଆପଣଙ୍କୁ ବହୁତ ସାରା ପ୍ଲାଟଫର୍ମ ମିଳିଯିବ, ମିଶୋ, ଆମାଜନ ଆଫିଲିଏଟ୍, ଗ୍ଲୋରୋଡ। ତ ଗାଇସ୍, ଆପଣମାନେ ଯେକୌଣସି ପ୍ଲାଟଫର୍ମକୁ ୟୁଜ୍ କରିପାରିବେ। କିନ୍ତୁ ଗାଇସ୍, ଯଦି ଆପଣମାନେ ଗ୍ଲୋରୋଡ ପ୍ଲାଟଫର୍ମକୁ ୟୁଜ୍ କରିବେ, ସେଇ ପ୍ଲାଟଫର୍ମରେ ଗାଇସ୍ ଆପଣଙ୍କୁ ଗୋଟେ ସେପାରେଟ୍ ଷ୍ଟୋର ବନେଇବା ପାଇଁ ଅପସନ୍ ମିଳିବ, ଯାହାଫଳରେ ଆପଣମାନେ ଯେକୌଣସି ବି ପ୍ରଡକ୍ଟ ସେଲ୍ କରିବେ ଗାଇସ୍, ଆପଣଙ୍କର କୌଣସି ବି ଜଣା ପଡ଼ିବନି ଯେ ଆପଣମାନେ ଗ୍ଲୋରୋଡ ପ୍ଲାଟଫର୍ମରୁ ସେଲ୍ କରୁଛନ୍ତି। ଯାହାକୁ ସେଲ୍ କରିବେ, ସେଠି ପୁରା ଗୋଟେ ସେପାରେଟ୍ ଷ୍ଟୋର ଓପନ୍ ହେବ ଆପଣମାନଙ୍କ ନାଁରେ। ତ ଗାଇସ୍, ଆପଣମାନଙ୍କୁ ସିମ୍ପଲ ଗ୍ଲୋରୋଡ ଆପ୍ଲିକେସନକୁ ଡାଉନଲୋଡ କରିଦେବାର ଅଛି, ଯାହାର ଗାଇସ୍ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ। ଡାଉନଲୋଡ କରିସାରିଲା ପରେ ଗାଇସ୍, ଆପଣ ନିଜ ମୋବାଇଲ ନମ୍ବର ଆଉ OTP ଦେଇକି ଏଠି ରେଜିଷ୍ଟ୍ରେସନ କରିନେବାର ଅଛି।
ତ ଗାଇସ୍, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ତ ଗାଇସ୍, ଆପଣମାନଙ୍କୁ ଏଠି ପ୍ରଡ଼କ୍ଟକୁ ସର୍ଚ୍ଚ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପ୍ରଡ଼କ୍ଟଟା ଇନଷ୍ଟାଗ୍ରାମରୁ ଫାଇଣ୍ଡ କରିଥିଲେ ଯେଟା ଆମେ ସେଲ୍ କରିବା, ତ ଆପଣମାନଙ୍କୁ ସେଇ ପ୍ରଡ଼କ୍ଟକୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ ଯେ ଏଇଟା ଆଭେଲେବୁଲ୍ ଅଛି ନା ନାହିଁ ଏଠି। ଯେମିତିକା ମୁଁ ପ୍ରଡ଼କ୍ଟ ଗୋଟେ ଫାଇଣ୍ଡ କରିଥିଲି ଇନଷ୍ଟାଗ୍ରାମରୁ, ରେନ୍ କାର୍ଡ଼। ତ ସିମ୍ପଲ୍ ରେନ୍ କାର୍ଡ଼କୁ ଏଠି ସର୍ଚ୍ଚ କରିଦେଲି। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଏଠି ପ୍ରଡ଼କ୍ଟ ପଳେଇଲା ରେନ୍ କାର୍ଡ଼ ରିଲେଟେଡ଼।
ତ ଏଠି ମୋତେ ଗୋଟେ ପ୍ରାଇସ୍ ସୁଇଟେବୁଲ୍ ଲାଗୁଛି। 6 ପ୍ୟାକେଟ୍ ରେନକୋଟ୍କୁ ଏଠି ନେଉଛି କେତେ ନା 289 ଟଙ୍କା। ତ ସେଇ ପ୍ରଡ଼କ୍ଟକୁ ମୁଁ ସେଲ୍ କରିବି, ଭଲ ପ୍ରାଇସ୍ ଅଛି। ତ ଗାଇସ୍, ପ୍ରଡ଼କ୍ଟକୁ ସେଲ୍ କରିବା ପୂର୍ବରୁ ଆପଣମାନଙ୍କୁ ଏଠି ଗୋଟେ ଷ୍ଟୋରକୁ କ୍ରିଏଟ୍ କରିବାକୁ ପଡ଼ିବ, ନିଜସ୍ୱ ଷ୍ଟୋର୍। ତ ଆପଣମାନେ ଷ୍ଟୋର୍ ଆରାମସେ କ୍ରିଏଟ୍ କରିପାରିବେ, ବହୁତ ଇଜି ପ୍ରୋସେସ୍ ଗାଇସ୍। ଆପଣ ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ I ବଟନ୍ରେ ଉପରେ ଲିଙ୍କ୍ ମିଳିଯିବ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟଲି ଯାଇକି ସେ ଭିଡ଼ିଓକୁ ଦେଖିପାରିବେ, କେମିତିକା ଷ୍ଟୋର୍ କ୍ରିଏଟ୍ କରାଯିବ ଆପଣମାନେ ଜାଣିପାରିବେ। ତ ଷ୍ଟୋର୍ କ୍ରିଏଟ୍ କରିସାରିଲା ପରେ ଆପଣଙ୍କୁ ସେ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ କଲେ ଏଡ୍ ଟୁ ସପ୍ର ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଗାଇସ୍, ଆପଣମାନଙ୍କୁ ଏଠି ପ୍ରଡ଼କ୍ଟର ପ୍ରାଇସ୍ ଆପଣ ଦେଖିପାରୁଥିବେ, 310 ଟଙ୍କା ପଳେଇ ଆସିଲା। ତାପରେ ଗାଇସ୍, ଆପଣଙ୍କୁ ଏଠି ନିଜର ମାର୍ଜିନକୁ ସେଟ୍ କରିବାକୁ ପଡ଼ିବ, ଆପଣମାନେ କେତେ ଟଙ୍କାରେ ସେଲ୍ କରିବେ। 310 ଟଙ୍କା ଅଛି, ତ ମୁଁ 350 ଟଙ୍କାରେ ପ୍ରଡ଼କ୍ଟକୁ ବିକିବି। ତ ମୋର 40 ଟଙ୍କା ଏଠି ନିଜର ପ୍ରଫିଟ୍ ବାହାରି ଆସିଲା। ମାନେ ଗୋଟେ ପ୍ରଡ଼କ୍ଟ ବିକିଲେ ମୁଁ 40 ଟଙ୍କା ଇନକମ୍ କରିବି। ତ ଯଦି ମୁଁ 10 ଜଣଙ୍କୁ ସେଲ୍ କରିଦେଉଛି, ତ 400 ଟଙ୍କା ମୋର ଗୋଟେ ପ୍ରଡ଼କ୍ଟରେ ଇନକମ୍ ହେଇଗଲା। ତ ସିମ୍ପଲ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଟା ମୋ ଷ୍ଟୋରରେ ଯାଇକି ଏଡ଼୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ମୋ ଷ୍ଟୋରର ଇଣ୍ଟରଫେସ୍ କେମିତିକା ଦେଖାଯାଉଛି। ତ ଆହୁରି ବହୁତ ସାରା ପ୍ରଡ଼କ୍ଟ ମୁଁ ଅଲରେଡ଼ି ଏଠି ଏଡ଼୍ କରିକି ରଖିଛି। ତ ଏବେ ଆପଣମାନଙ୍କୁ ଯେଉଁ ପ୍ରଡ଼କ୍ଟଟା ଏଡ଼୍ କଲେ, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଗାଇସ୍, ଆପଣମାନଙ୍କୁ ଗୋଟେ ସେୟାରର ଅପସନ୍ ମିଳିଯିବ। ତାପରେ କ୍ଲିକ୍ କରିକି ଆପଣମାନଙ୍କୁ ଯେକୌଣସି ଜାଗାରେ ସେୟାର କରିଦେବାର ଅଛି, ଯେମିତିକି ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ତ ସିମ୍ପଲ୍ ମୁଁ ଗୋଟେ ଲୋକକୁ ସେୟାର କରିଦେଲି ଆଉ ଗୋଟେ ବ୍ଲୁ ଲିଙ୍କ୍ ମିଳିଯିବ, ଯେଉଁଟାକୁ ଆପଣମାନଙ୍କୁ କପି କରିକି ରଖି
ତ ଗାଇସ୍, ଏଇଠି ଆମର ସେକେଣ୍ଡ ଷ୍ଟେପ୍ର କାମ କମ୍ପ୍ଲିଟ୍ ହେଲା। ତ ଆମ ପାଖରେ ପ୍ରଡକ୍ଟ ରହିଲା, ତା ସହିତ ସପ୍ଲାୟର ବି ଆମେ ପାଇଗଲେ। ତ ଏବେ ଆମେ ପ୍ରଡକ୍ଟକୁ ସେଲ୍ କରିବା। ତ ଗାଇସ୍, ସେଲ୍ କରିବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ ଆଉ ଫ୍ରି ମେଥଡ଼ ହେଉଛି ଇନଷ୍ଟାଗ୍ରାମ। ଯଦି ଗାଇସ୍, ଆପଣମାନେ ଇନଷ୍ଟାଗ୍ରାମର କମ୍ପ୍ଲିଟ୍ ଫର୍ମୁଲା ଜାଣିଯିବେ, ତାହେଲେ ଗାଇସ୍, ଆପଣମାନେ ବହୁତ ହି ବଢ଼ିଆ ଇନକମ୍ କରିପାରିବେ କେବଳ ଇନଷ୍ଟାଗ୍ରାମକୁ ୟୁଜ୍ କରିକି। ତ ଗାଇସ୍, ଇନଷ୍ଟାଗ୍ରାମକୁ ହିଁ ୟୁଜ୍ କରିକି ଆମେ ଏଠି ସେଲ୍ କରିବା। ତ ଗାଇସ୍, ଇନଷ୍ଟାଗ୍ରାମରେ ସେଲ୍ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଗୋଟେ ପେଜକୁ ଡିଜାଇନ୍ କରିବାକୁ ପଡ଼ିବ। ତ ଆପଣମାନେ ଯେମିତିକା ନର୍ମାଲ ଆକାଉଣ୍ଟକୁ କ୍ରିଏଟ୍ କରୁଛନ୍ତି, ନର୍ମାଲ ଆକାଉଣ୍ଟକୁ କ୍ରିଏଟ୍ କରିଦିଅନ୍ତୁ ନିଜର ମୋବାଇଲ ନମ୍ବର, ପାସୱାର୍ଡ ସେଟ୍ କରିକି। ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଆପଣମାନଙ୍କୁ ନିଜ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବାକୁ ପଡ଼ିବ। ସିମ୍ପଲ ଆପଣଙ୍କୁ ସେଟିଂ ଉପରକୁ ଯାଇକି ପ୍ରଫେସନାଲ ଡ୍ୟାସବୋର୍ଡ ମିଳିଯିବ, ଯାହାକୁ କ୍ଲିକ୍ କଲେ ଗାଇସ୍, ଆପଣଙ୍କ ଆକାଉଣ୍ଟଟା ପ୍ରଫେସନାଲ ଆକାଉଣ୍ଟ ହେଇଯିବ। ଇନଷ୍ଟାଗ୍ରାମରେ ଯେଉଁ ଆପଣମାନେ ପେଜକୁ ବନେଇଲେ, ତ ସେଇ ପେଜଟା ପୁରାପୁରି ପ୍ରଫେସନାଲ ଟାଇପ୍ର ଦେଖାଯିବା ଦରକାର, ଯାହାଫଳରେ ଗାଇସ୍, ଯିଏ ବି ଏଠି ପ୍ରଡକ୍ଟକୁ ବାଏ କରିବ ତାକୁ ଜେନୁଇନ୍ ଫିଲ୍ ହବ ଆଉ ସିଏ ଲାଗିବ ଯେ ଏଟା ଗୋଟେ ପର୍ଟିକୁଲାର ସପ୍ ଥ୍ରୁରୁ ସିଏ କିଣୁଛନ୍ତି ବୋଲି। ତ ଗାଇସ୍, ଆପଣ ଦେଖିପାରୁଥିବେ ମୁଁ ଗୋଟେ ଡେମୋ ପେଜକୁ ଡିଜାଇନ କରିଛି ଆଉ ଏଇଭଳିଆ ଆପଣମାନେ ମଧ୍ୟ ପେଜକୁ ଡିଜାଇନ କରିପାରିବେ। ତ ଗାଇସ୍, ଆପଣମାନଙ୍କୁ ଏବେ ଏଠି ପୋଷ୍ଟ କରିବାକୁ ପଡ଼ିବ ଭିଡ଼ିଓ, ଯାହାଦ୍ୱାରା ଆପଣମାନେ ଏଠି ଇନକମ୍ କରିପାରିବେ।
ଗାଇସ୍, ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ରେଗୁଲାରଲି ପୋଷ୍ଟ କରିବାକୁ ପଡ଼ିବ। ଯେକୌଣସି ବି ଭିଡ଼ିଓକୁ ପୋଷ୍ଟ କରିବା ପାଇଁ ଆପଣମାନଙ୍କୁ ସିମ୍ପଲ୍ ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ ଅପସନ୍କୁ ଯାଇକି ଉପରେ ଗୋଟେ ମିଳିଯିବ ପ୍ଲସ୍ର ଆଇକନ୍, ସିମ୍ପଲ୍ ତା ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଅପଲୋଡ଼ ଭିଡ଼ିଓକୁ ଯାଇକି ଯେଉଁ ଭିଡ଼ିଓଟା ଆପଣମାନେ ଇନଷ୍ଟାଗ୍ରାମରୁ ଡାଉନଲୋଡ଼ କରିଥିଲେ, ଯେଉଁ ପ୍ରଡ଼କ୍ଟ ରିଲେଟେଡ଼ ଭିଡ଼ିଓ ଡାଉନଲୋଡ଼ କରିଥିଲେ, ସେଇ ଭିଡ଼ିଓକୁ ଆପଣମାନେ ଡାଇରେକ୍ଟ ଏଠି ଅପଲୋଡ଼ କରିପାରିବେ କିମ୍ବା ଆପଣମାନେ ଏଡ଼ିଟ୍ ବି କରି ରଖିଥିବେ, ଡାଇରେକ୍ଟ ତାକୁ ଅପଲୋଡ଼ ଏଠି କରିପାରିବେ। ତ ଗାଇସ୍, ଅପଲୋଡ଼ କରିବା ଟାଇମ୍ରେ ଆପଣଙ୍କୁ ଟାଇଟେଲ୍ ଦେଇଦେବାର ଅଛି। ଟାଇଟେଲ୍ ସହିତ ଆପଣଙ୍କୁ କିଛିଟା ହ୍ୟାସଟ୍ୟାଗ୍ ଦେଇଦେବାର ଅଛି ସେଇ ପ୍ରଡ଼କ୍ଟ ରିଲେଟେଡ଼। ତାପରେ ଗାଇସ୍, ଆପଣଙ୍କୁ ଭିଡ଼ିଓକୁ ଅପଲୋଡ଼ କରିଦେବାର ଅଛି। ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣମାନେ ଯେଉଁ ରିଲେଟେଡ଼ ପ୍ରଡ଼କ୍ଟକୁ ସେୟାର କଲେ ଇନଷ୍ଟାଗ୍ରାମରେ, ସେଇ ପ୍ରଡ଼କ୍ଟକୁ କେମିତିକା ଲୋକମାନେ ବାଏ କରିବେ? ତ ଏଥିପାଇଁ ଆପଣମାନେ ଯେଉଁ ଗ୍ଲୋରୋଡ଼ ସାଇଟ୍ରୁ କପି କରିଥିଲେ ଲିଙ୍କକୁ, ସେଇଟାକୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ କମେଣ୍ଟ ସେକ୍ସନରେ ପିନ୍ କରିପାରିବେ କିମ୍ବା ଆପଣମାନେ ବାୟୋରେ ଲିଙ୍କ ଦେଇପାରିବେ। ତା ସହିତ ଆପଣମାନଙ୍କୁ ଭିଡ଼ିଓ ଯେଉଁ ଆପଣମାନେ ବନେଇକି ଅପଲୋଡ଼ କଲେ, ସେଠି ଆପଣମାନଙ୍କୁ ଏଡ଼ିଟ୍ରେ ଲେଖିଦେବାର ଅଛି ଯେ ଲିଙ୍କ ଅଛି ବାୟୋରେ। ତା ସହିତ ଗାଇସ୍, ଆପଣମାନଙ୍କୁ ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିକି ବାୟୋ ତଳକୁ ଗୋଟେ ଲିଙ୍କ ମିଳିଯିବ ଏଡ଼୍ ଲିଙ୍କର, ତା ଉପରେ କ୍ଲିକ୍ କରିକି ଆପଣମାନେ ଯେଉଁ ଲିଙ୍କ କପି କରିଥିଲେ ତାକୁ ଦେଇଦେବାକୁ ପଡ଼ିବ। ତ ଲିଙ୍କ ଦେଇସାରିଲା ପରେ ଆପଣଙ୍କୁ ଡନ୍ କରିଦେବାର ଅଛି। ଡନ୍ କଲା ପରେ ଆପଣମାନଙ୍କର ଯେଉଁ ପ୍ରଡ଼କ୍ଟର ଲିଙ୍କଟା ଏଠି ରହିଗଲା। ଯିଏ ବି ଚାହିଁବ କିଣିବା ପାଇଁ, ଡାଇରେକ୍ଟଲି ସେ ଲିଙ୍କ ଥ୍ରୋରେ ପାଇପାରିବ ସେ ପ୍ରଡ଼କ୍ଟକୁ। ତ ଗାଇସ୍, ଏଇଠି ଆମର ସବୁକିଛି ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା।
ସେଲ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ। ତ ଗାଇସ୍, ଆପଣମାନଙ୍କୁ ଡେଲି ପ୍ରଡକ୍ଟକୁ ଫାଇଣ୍ଡ କରିବାକୁ ପଡ଼ିବ ଆଉ ଡେଲି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ତିନିଟା ମ୍ୟାକ୍ସିମମ୍ ପୋଷ୍ଟ କରିବାକୁ ପଡ଼ିବ, ଯାହା ଫଳରେ ଗାଇସ୍, ଆପଣମାନଙ୍କର ସେଲ୍ ଏଠି ବହୁତ ବଢ଼ିଆ ଇନକ୍ରିଜ୍ ହେବ। ତ ଆପଣମାନଙ୍କୁ ପ୍ରଥମ ଦିନରେ ଏତେ ଗ୍ରୋଥ୍ ଦେଖିବାକୁ ମିଳିବନି, 100-200 ଭ୍ୟୁ ପାଖାପାଖି ଯିବ ପ୍ରଥମ ଦିନରେ। ତ ଗାଇସ୍, ଆପଣମାନଙ୍କୁ ଡେଲି ଡେଲି ପୋଷ୍ଟ କରିବାର ଅଛି, 2ଟାରୁ 3ଟା ଡେଲି ପୋଷ୍ଟ କରିବାକୁ ପଡ଼ିବ, ଯାହାଫଳରେ ଗାଇସ୍, ଆପଣଙ୍କର ପେଜ୍ର ପରଫର୍ମାନ୍ସଟା ଧୀରେ ଧୀରେ ଇନକ୍ରିଜ୍ ହେବ, ଆପଣଙ୍କର ଫଲୋଅର ବଢ଼ିବେ, ଆପଣଙ୍କର ଭ୍ୟୁଜ୍ ବଢ଼ିବ, ଯାହାଫଳରେ ଗାଇସ୍, ଆପଣ ଯେକୌଣସି ବି ପ୍ରଡକ୍ଟ ଆଣିବେ ଗାଇସ୍, ଲୋକମାନେ ତାକୁ ବାଏ କରିବେ ଆଉ ଡେଲି ଆପଣମାନେ ଏଠି ପ୍ରଫିଟ୍ ଇନକମ୍ କରିପାରିବେ। ତ ଗାଇସ୍, ଆଜିକା ଭିଡ଼ିଓରେ ଏତିକି କହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିପାରିବେ। ଯଦି ଆପଣଙ୍କୁ ଏଇଭଳିଆ ଇନକମ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦରକାର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଗାଇସ୍, ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ଜୟ ଜଗନ୍ନାଥ।